ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ଜିତିଲା ବିଜେପି। ରେକର୍ଡ ଭୋଟରେ ବାଜି ମାରିଲେ ଜୟ ଢୋଲକିଆ। 83,748 ଖଣ୍ଡ ଭୋଟରେ ବିଜୟୀ। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ବିଜେଡିର ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଲା 38,408 ଖଣ୍ଡ ଭୋଟ। ବିଜୟ ଉତ୍ସବ ପାଳିଲା ବିଜେପି। ବିଜୟ ମୋର ନୁହେଁ, ନୂଆପଡ଼ାବାସୀଙ୍କର। ଏଣିକି ବହିବ ବିକାଶର ଧାରା, ପୂରଣ କରିବି ବାପାଙ୍କ ଅଧୁରା ସ୍ୱପ୍ନ। ଉପନିର୍ବାଚନରେ ବିଜୟ ପରେ ନବନିର୍ବାଚିତ ବିଧାୟକ ଜୟ ଢୋଲକିଆଙ୍କ ପ୍ରତିକ୍ରିୟା। ଘାସିରାମ କହିଲେ, ବାରମ୍ବାର ପରାଜୟ ପରେ ବି ହରାଇନି ଆଶା। ଅତ୍ୟଧିକ ପୋଲିଂକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ବିଜୟ ପାଇଁ ଜୟଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। ବିହାରରେ ଏନ୍ଡିଏର ବଡ଼ ବିଜୟ। 200ରୁ ଅଧିକ ଆସନରେ ବାଜିମାତ। ମାତ୍ର 34ରେ ସୀମିତ ହୋଇପାରେ ମହାଗଠବନ୍ଧନ। ଦୁଇ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା, ସମ୍ରାଟ ଚୌଧୁରୀଙ୍କ ବିଜୟ। କଷ୍ଟରେ ଜିତିଲେ ତେଜସ୍ୱୀ, ତେଜପ୍ରତାପ ପରାସ୍ତ। ମହାମେଣ୍ଟ ଲାଗି କଣ୍ଟା। ପ୍ରଶାନ୍ତ କିଶୋର ଓ ଅସଦୁଦ୍ଦିନ ଓୱେସୀ। ବିହାରବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, କଳ୍ପନା ଜଳ୍ପନା ଆରମ୍ଭ। ଗତଥର ତୁଳନାରେ ଦୁଇ ଗୁଣ ଆସନ ପାଇଥିଲେ ବି ନୀତିଶଙ୍କ ଲାଗି ବଢ଼ିପାରେ ଅଡୁଆ। ମୁଖ୍ୟମନ୍ତ୍ରୀ ରହିବା ନେଇ ଜେଡିୟୁ ପକ୍ଷରୁ ଏକ୍ସରେ କରାଯାଇଥିବା ପୋଷ୍ଟ ଡିଲିଟ୍ ପରେ ବଢ଼ିଲା ଚର୍ଚ୍ଚା। ପୂର୍ବରୁ ବିଜେପି ଗ୍ରୀନ୍ ସିଗ୍ନାଲ ଦେଇଥିଲେ ବି କେନ୍ଦ୍ରମନ୍ତ୍ରୀ ଚିରାଗ କରିଆସୁଛନ୍ତି ବିରୋଧ। ମାଟିରେ ମିଶିଲା ଆତଙ୍କୀ ଉମର ନବୀର ଘର। ଜମ୍ମୁ କାଶ୍ମୀର ପୁଲୱାମାରେ ଥିବା ଘରକୁ ଆଇଇଡି ଲଗାଇ ବିସ୍ଫୋରଣରେ ଉଡ଼ାଇଦେଲେ ସୁରକ୍ଷାକର୍ମୀ। ଆତଙ୍କବାଦୀଙ୍କୁ ଉଚିତ ବାର୍ତ୍ତା ଦେବାକୁ ଆକ୍ସନ। ବିସ୍ଫୋରଣର ଆଗରୁ ପରିବାର ଲୋକଙ୍କୁ କରାଗଲା ବାହାର। ଦିଲ୍ଲୀ ବିସ୍ଫୋରଣରେ ରହିଛି ପ୍ରମୁଖ ହାତ। ବିସ୍ଫୋରଣରେ 13 ଜଣଙ୍କର ଯାଇଛି ଜୀବନ। କୋଲକାତାର ଇଡେନ୍ ଗାର୍ଡେନ୍ ଟେଷ୍ଟରେ ଭାରତୀୟ ବୋଲରଙ୍କ ଧମାଲ। ଚମତ୍କାର ବୋଲିଂରେ ଦକ୍ଷିଣ ଆଫ୍ରିକା ଧରାଶାୟୀ। ପ୍ରଥମ ଇନିଂସରେ ମାତ୍ର 159 ରନ୍ରେ ଅଲ୍ ଆଉଟ୍। ବୁମରାଙ୍କୁ 5 ୱିକେଟ୍, ସିରାଜ ଓ କୁଲଦୀପଙ୍କୁ ଦୁଇଟି ଲେଖାଏଁ ସଫଳତା। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ କରିଛି 37 ରନ୍। କ୍ରିଜ୍ରେ ୱାଶିଂଟନ ଓ ରାହୁଲ।